ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍। ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ
ଆପଣ ଦଳରେ ବିଜେଡିର ଅଣନିଶ୍ୱାସୀ ଥିଲେ?
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ ସେଠି?
ନାଇଁ, ସେମିତି ଅଲୋଡ଼ା ନାଇଁ।
ଅଣଦେଖା ଥିଲେ? କଣ ପାଇଁ ତାହେଲେ? ଯଦି ସବୁ ସୁବିଧା
ନାଇଁ, କିଛି କାମ କରିବା ପାଇଁ ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ। ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବୁ। ନାଇଁ, ବାପା ପାର୍ଟି କରିବେ, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ
ଭାଇ ଘରେ କଥା ହେଇକି ଆସିଥିଲେ ଆଜି ଦଳରେ?
ନାଇଁ, ଘରେ କିଛି ମୁଁ କେବେ କଥା ହେଇନି ବାପାଙ୍କ ସାଙ୍ଗରେ ରାଜନୀତି ବିଷୟରେ।
ବାପା ଅଭିମାନ କରିବେନି?
ସେଟା ଘରେ ଗଲେ ଜଣାପଡ଼ିବ।
ବାପାଙ୍କୁ ଦାୟିତ୍ୱ ଦେଲେ ଆପଣଙ୍କୁ ବୁଝେଇବା ପାଇଁ, କିନ୍ତୁ ଆପଣ କହିଲେ ଯେ ବୁଝୁନାହାନ୍ତି, ଅବୁଝା ପୁଅ ହେଇଗଲେ କି?
ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି। ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ କମ୍ୟୁନିକେସନ
ମୋତେ କେହି ନା, ଆମକୁ କେହି ଡାକି ନାହାନ୍ତି।
ପାର୍ଟି ତରଫରୁ କିଛି କମ୍ୟୁନିକେସନ?
ନାଇଁ, କିଛି
ପ୍ରୟାସକାନ୍ତି ଅବୁଝା ପୁଅ ହେଇଗଲେ କି?
ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ, ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହେଁ। ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
ଆଜ୍ଞା, କଣ ପାଇଁ ଅଣନିଶ୍ୱାସୀ ହେଲା? ସମସ୍ତେ କହୁଛନ୍ତି ମୁଁ ଅଣନିଶ୍ୱାସୀ।
ନାଇଁ।
ଆପଣ ଦଳରେ ବିଜେଡିର ଅଣନିଶ୍ୱାସୀ ଥିଲେ?
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ ସେଠି?
ନାଇଁ, ସେମିତି ଅଲୋଡ଼ା ନାଇଁ।
ଅଣଦେଖା ଥିଲେ? କଣ ପାଇଁ ତାହେଲେ? ଯଦି ସବୁ ସୁବିଧା
ନାଇଁ, କିଛି କାମ କରିବା ପାଇଁ ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ। ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା। ବାପା ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନ
ବାପା ଜାଣି ଯାଇଥିବେ ଟିଭି ଦେଖି। ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତି କଥାବାର୍ତ୍ତା କରିନି। ନାଇଁ, ସେ ତ ଦଳରେ ତ ଟିକଟ ମିଳିଥିଲା ବାପାଙ୍କୁ।
ଟିକେଟ ଦିଆ ହେଲାନି ବୋଲି 24ରେ ସେ
ନା, ଶୁଣନ୍ତୁ, ଟିକଟ ତ ପାର୍ଟିର, ନାଇଁ, ପାର୍ଟିର ଡିସିସନ୍ ଯାହା ହେବ ସେ ଟିକଟ ପାଇବେ। ତେଣୁ ନାଇଁ, ଅଣଦେଖା ନୁହଁ, ମୁଁ ଚେୟାରମ୍ୟାନ୍ ଥିଲି ସେଇ 2002।
ଆଚ୍ଛା, ଏବେ ଆପଣ ବାପାଙ୍କୁ ବୁଝେଇବେ କି ଆପଣ ବି ବାପାଙ୍କୁ ଏବେ ବୁଝେଇବେ କି ଆପଣ ବି ବିଜେପିରେ ଜଏନ୍ କରନ୍ତୁ?
ନାଇଁ, ସେ ତାଙ୍କର ଆଇଡ଼ିଓଲୋଜି ଅଲଗା, ମୋର ଆଇଡ଼ିଓଲୋଜି ଅଲଗା, ସେ ଚିନ୍ତାଧାରା।
ପଞ୍ଚାୟତ ନିର୍ବାଚନରେ ଆପଣ କାହା ସପକ୍ଷରେ ଲଢ଼ିବେ?
ମୁଁ ତ ଏବେ ତ ବିଜେପି ହେଲି ନା, ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢ଼ିବ ଆମେ ଚିନ୍ତା କରିବା।
ତାହେଲେ ବାପ ଆଗକୁ ପ୍ରୟାସ ଆଗକୁ ବାପ ପୁଅର ଲଢ଼େଇ ହବ କି?
ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍। ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି।